ପିଆଜ ପାଇଁ ହାହାକାର, ଚିକେନ ଦରଠାରୁ 3 ଗୁଣା ଅଧିକ ମହଙ୍ଗା। ଚାଲିଛି ପିଆଜର ଚୋରା ଚାଲାଣ। ପିଆଜ ଦର ଆକାଶ ଛୁଆଁ। ଏଠାରେ ପିଆଜର ଘୋର ଅଭାବ, ଯେଉଁଥିପାଇଁ ପିଆଜ ମୂଲ୍ୟରେ ଅସ୍ୱାଭାବିକ ଭାବେ ହେଉଛି ବୃଦ୍ଧି। ଏମିତି ସ୍ଥିତି ଏବେ ଉପୁଜିଛି ଫିଲିପାଇନ୍ସରେ। ସାଲାଡଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ଫିଲିପିନୋ ଖାଦ୍ୟରେ ପିଆଜର ହୁଏ ବ୍ୟବହାର। କିନ୍ତୁ ଏବେ ଫିଲିପାଇନ୍ସରେ ଚିକେନ ଦରଠାରୁ 3 ଗୁଣା ମହଙ୍ଗା ହୋଇଛି ପିଆଜ। ତେଣୁ ପିଆଜର କରାଯାଉଛି ଚୋରା ଚାଲାଣ। ଫିଲିପାଇନ୍ସରେ ନାଲି ଏବଂ ଧଳା ପିଆଜ କିଲୋକୁ 600 ଫିଲିପାଇନ୍ସ ପେସୋ ଅର୍ଥାତ୍ 11 ଡଲାରରେ ବିକ୍ରି କରାଯାଉଛି, ଯାହାକି ଚିକେନ କିଲୋ ଦରଠାରୁ 3 ଗୁଣା ଅଧିକା। କୃଷି ବିଭାଗର ସୂଚନା ଅନୁସାରେ ସୋମବାର ଦିନ ଚିକେନ କିଲୋ ପିଛା 220 ପେସୋ ଅର୍ଥାତ୍ 4 ଡଲାରରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ ପିଛା 600 ଫିଲିପାଇନ୍ ପେସୋ ଅର୍ଥାତ୍ 11 ଡଲାରରେ ହେଉଥିଲା ବିକ୍ରି। ଫିଲିପାଇନ୍ସର ଅର୍ଥନୀତିଜ୍ଞ ଆନନ୍ଦ ସାଲସେଡା ରବିବାର ଦିନ କହିଛନ୍ତି ଯେ ଦେଶରେ ସବୁଠାରୁ ମହଙ୍ଗା ପିଆଜ ବର୍ତ୍ତମାନ ଦେଶରେ ବିକ୍ରି ହେଉଛି। ଆକାଶ ଛୁଆଁ ମୂଲ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକମାନେ। ତେବେ ଏଠାରେ ପିଆଜର ଦର ବୃଦ୍ଧି ପାଇବାର କାରଣକୁ ନେଇ ତର୍କ ବିତର୍କ। ବିଶେଷଜ୍ଞମାନେ ତାଙ୍କର ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଏ କହିଛନ୍ତି ଯେ ଗତବର୍ଷ ଆସିଥିବା ଝଡ଼ରେ ଫସଲ ସବୁ ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ବଢ଼ିଛି ଦାମ। ଅନ୍ୟପଟେ ଦେଶରେ ମୁଦ୍ରାସ୍ଫୀତି 14 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ଦେଶର ପରିସଂଖ୍ୟାନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଇଏ ଦାମ ବଢ଼ିବାର ଏକ ବଡ଼ କାରଣ ବୋଲି କୁହାଯାଉଛି। ଫିଲିପାଇନ୍ସରେ ପିଆଜର ଏତେ ଅଭାବ ଦେଖାଦେଇଛି ଯେ ଏଠାରେ ପିଆଜର ଚୋରା ଚାଲାଣ କରାଯାଉଛି। ସରକାରୀ ଫିଲିପାଇନ୍ସ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଡିସେମ୍ବର 23ରେ କଷ୍ଟମ ଅଧିକାରୀମାନେ 3 ଲକ୍ଷ ଡଲାରରୁ ଅଧିକ ମୂଲ୍ୟର ଧଳା ପିଆଜ ଜବତ କରିଥିଲେ। ଏହା ବ୍ୟତୀତ ଜାନୁଆରୀ 8ରେ ଚୀନରୁ ଆଣିଥିବା 3,70,000 ଡଲାର ମୂଲ୍ୟର ନାଲି ପିଆଜ ମଧ୍ୟ ଜବତ କରାଯାଇଛି। ଫିଲିପାଇନ୍ସରେ ପିଆଜ ଚୋରା ଚାଲାଣ ବନ୍ଦ କରିବାକୁ ସରକାର କଠୋର ପଦକ୍ଷେପ ନେଇଛନ୍ତି। ଫିଲିପାଇନ୍ସର ସିନେଟର ସେୱିନ୍ ଗାଚାଲିଆନ କାରବାର ବିରୋଧରେ ଏକ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ବଙ୍ଗବଙ୍ଗ ମାର୍କୋସ ଏହି ସପ୍ତାହରେ 21,060 ମେଟ୍ରିକ୍ ଟନ୍ ପିଆଜ ଆମଦାନୀକୁ ଅନୁମୋଦନ କରିଛନ୍ତି ଏବଂ ଜାନୁଆରୀ 27 ସୁଦ୍ଧା ପଠାଯିବ ବୋଲି ଆଶା କରାଯାଉଛି। ତେବେ ଫିଲିପାଇନ୍ସରେ ପ୍ରତି ମାସରେ ପ୍ରାୟ 20,000 ମେଟ୍ରିକ୍ ଟନ୍ ପିଆଜ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। Bureau report, Pramay news 7.com।